ମଦ ହବ୍ ସେଣ୍ଟର 10ରୁ ଉର୍ଦ୍ଧ୍ୱ ଦେଶୀ ମଦ ଭାଟି ପାଇଁ ବଦନାମ ହେଉଛି କାନ୍ତକବି ପୀଠ। ତାଳପଦାରେ ପୋଲିସର ଚଢ଼ାଉ। ଶହ ଶହ ଲିଟର ଗୁଡ଼ ପୋଚ ନଷ୍ଟ ସହିତ 30 ଲିଟର ଦେଶୀ ମଦ ଜବତ। ବାରମ୍ବାର ଗିରଫ ଓ ଜାମିନର ଖେଳ ଚାଲିଛି ତାଳପଦାରେ। 10ରୁ ଉର୍ଦ୍ଧ୍ୱ ଦେଶୀ ମଦଭାଟି ପାଇଁ ବଦନାମ ହେଉଛି କାନ୍ତକବି ପୀଠ। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତାଳପଦା ପଞ୍ଚାୟତରେ ଗତକାଲି ଶନିବାର ସନ୍ଧ୍ୟା 6ଟା ସମୟରେ ତିହିଡ଼ି ପୋଲିସ ଦ୍ୱାରା ତାଳପଦା ଗ୍ରାମରେ ଥିବା ବିଭିନ୍ନ ମଦଭାଟି ଉପରେ ଏକ ସମୟରେ ଅତର୍କିତ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ କଣ୍ଟା ବାଉଁଶ ବୁଦାମୂଳେ, ବଣ ଜଙ୍ଗଲରେ, କେନାଲ ପାଖେ ପାଖେ ଓ ଗଡ଼ିଆ କୂଳରେ ଲୁଚାଇ ରଖାଯାଇଥିବା ବିପୁଳ ପରିମାଣରେ ଦେଶୀ ମଦ ସହିତ ଗୁଡ଼ ପୋଚ ଜବତ କରାଯାଇଛି। ଚଢ଼ାଉ ସମୟରେ ଜଣେ ମଦ ମାଫିଆଙ୍କୁ ଗିରଫ କରାଯାଇଥିଲା। ସେ ଜଣେ ତାଳପଦା ପଞ୍ଚାୟତ ଗୋପ ଗ୍ରାମର ଚୈତନ୍ୟ ମାଝୀଙ୍କ ପୁଅ ଚନ୍ଦା ମାଝୀ। ତାଙ୍କଠାରୁ 30 ଲିଟର ଦେଶୀ ମଦ ଜବତ କରାଯାଇଥିଲା। ଅନ୍ୟ ମାଫିଆମାନେ ଫେରାର ହୋଇଯାଇଥିଲେ। ତାଳପଦା ପଞ୍ଚାୟତ ଅନ୍ତର୍ଗତ ଆଗିରିଆ, ତାଳପଦା, ସଦାନନ୍ଦପୁର, କୁବେରା, ଶ୍ରୀଧରପୁର ମୌଜା ଅଞ୍ଚଳରୁ ଚଢ଼ାଉ କରାଯାଇ 30 ଲିଟର ଦେଶୀ ମଦ ସହିତ ପ୍ରାୟ 800 ଲିଟରରୁ ଉର୍ଦ୍ଧ୍ୱ ଗୁଡ଼ ପୋଚ ସମ୍ପୂର୍ଣ୍ଣ ନଷ୍ଟ କରାଯାଇଥିଲା। ଏନେଇ ତିହିଡ଼ି ପୋଲିସ କେସ୍ ନମ୍ବର 324/13/925ରେ ମାମଲା ରୁଜୁ କରି ଓଡ଼ିଶା ଅବକାରୀ ଆଇନ 2008ର ଧାରା 52A ବଳରେ ଗିରଫ କରାଯାଇଛି। ଏହି ଧାରାଟିର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଅବୈଧ ମଦ ଏବଂ ଅନ୍ୟାନ୍ୟ ନିଶାଦ୍ରବ୍ୟର ଗତିବିଧି ଏବଂ ବ୍ୟବହାରକୁ ରୋକିବା। ଆଇନଗତ ଦୃଷ୍ଟିରୁ ବିଚାର କଲେ 3 ମାସ ପାଇଁ ଜେଲ୍ ଦଣ୍ଡ କିମ୍ବା 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା କିମ୍ବା ଉଭୟ ହୋଇପାରେ। ପ୍ରତିକ୍ରିୟାରେ ବେଆଇନ ମଦଭାଟି ସମ୍ପୂର୍ଣ୍ଣ ବନ୍ଦ ହେବା ପର୍ଯ୍ୟନ୍ତ ଏହି ଚଢ଼ାଉ କାର୍ଯ୍ୟ ଜାରି ରହିବ ବୋଲି ତିହିଡ଼ି ଥାନାଧିକାରୀ ସତ୍ୟବ୍ରତ ଗ୍ରହଚାର୍ଯ୍ୟ ପ୍ରକାଶ କରିଥିଲେ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଲାଇଭ୍।